ନା, ଏ ବର୍ଷ ଆମେ ଫାଷ୍ଟ ବର୍ଷ କରିଥିଲୁ, ଭଲ ହେଇଥିଲା। ସେଥିପାଇଁ ସେକେଣ୍ଡ ବର୍ଷ ପାଇଁ କରିବାକୁ ଯାଉଛୁ ଆମେ। ଭୁଲ ତୋର ଭୋଗୁଛି ମୁଁ। ସେଥିପାଇଁ ଆମ ଗାଁ ଭାଇମାନେ ସମସ୍ତଙ୍କର ଆଶୀର୍ବାଦ ସତ୍ତ୍ୱେ ଆମେ ଦ୍ୱିତୀୟ ବର୍ଷ କରିବାକୁ ଚାହୁଁଛୁ। ଭୁଲ ତୋର ଭୋଗୁଛି ମୁଁ।
ମୁଁ ଗଣେଶ କୁମାର ମହାନ୍ତି, ବାଲୁଙ୍କ ଗ୍ରାମରୁ କହୁଛି। ଆମର ଏଇ ଯୋଉ ଡ୍ରାମା କ୍ଲବର, ମା ଜାଗୁଳାଇ ଡ୍ରାମା କ୍ଲବ, ଏ ଡ୍ରାମା କ୍ଲବର ବହୁତ ମାନେ ଏତେ ଡେଭଲପମେଣ୍ଟ ଓ ସବୁ ହବାର, ମାନେ ଆଗାମୀ ଦିନରେ ସବୁ ଅଛି। କିନ୍ତୁ ଫିର ବି ମାନେ ସମସ୍ତେ ଆମେ ସବୁ ଭାଇମାନେ ଏକଜୁଟ ହେଇକିରି ଏ ଯୋଉ ଦିନୁଷ୍ଟି କରୁଛୁ, ଏଇଟା ଯାତ୍ରା। ଆଜିକା ଦୁନିଆରେ ସବୁଠି ଯାତ୍ରା ହଉଛି, ମାଳେଇ ପାଟି ପଡୁଛି, ଟିକେଟ ସେଲ୍ ପାଟି ପଡୁଛି, ସବୁ ହଉଛି। କିନ୍ତୁ ସବୁ ଭାଇମାନେ ଏକଜୁଟ ହେଇକିରି ଗୋଟେ ଡ୍ରାମା କ୍ଲବ ତିଆରି କରିକିରି ସେ ଅନୁଷ୍ଠାନ କରିବାର ଯୋଉ ମଜା, ଇଏ ଯୋଉ ମାଳେଇ ପାଟି ହଉ କିମ୍ବା ଟିକେଟ ସେଲ୍ ପାଟି ହଉ, ଆ ଦେହରେ ଆପଣମାନେ ବି ଫିଲ୍ କରୁଥିବେ। କିନ୍ତୁ ତା ଭିତରେ ବି ଆର ଅନୁଭୂତି ବହୁତ ପ୍ରକାର ଅଲଗା।
ବହୁତ ଦିନ ହେଲା ଆମର ଦୀର୍ଘ 10-12 ବର୍ଷର ମା ଜାଗୁଳାଇ ଆନୁକୂଳରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ସେଥିରେ ଆମେ ବାଲୁଙ୍କ ଗ୍ରାମ ସମସ୍ତେ ମିଳିମିଶି ମିଳିମିଶି କରିକି ସମସ୍ତେ ଡ୍ରାମାଟିକ କରିଛୁ।
ଗ୍ରାମବାସୀ ମିଳିମିଶି
ଆର ବର୍ଷ କରିଥିଲୁ, ଯୋଡ଼ାଏ ରାତି ପ୍ଲେ କରିଥିଲୁ। ଏ ବର୍ଷ ବି ଯୋଡ଼ାଏ ରାତି ପ୍ଲେ କରିବାକୁ ଚାହୁଁଛୁ। ତେଣୁ ଠାକୁରଙ୍କୁ ଡାକୁଛୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ମାତ୍ରା ହଉ। ମୋର ରଙ୍ଗ ମିସ୍ତ୍ରୀ।
ରଙ୍ଗମିସ୍ତ୍ରୀ, କଣ ଛୋଟ ଡାଇଲଗ କଣ ଅଛି?
ହଁ, ଅଛି।
କୁହ, ଛୋଟିଆ ଡାଇଲଗ।
ଏ ମିନୁ, ତମେ କଣ ଜାଣିପାରୁନା? ଛୋଟର ଗୋଟେ ଛୋଟ ଘରେ ଗୋଟେ ଝିଅକୁ ଛାଡି ଦେଇକି ଆସିକି ତମେ ଯୋଉ ଏଇ ଯୋଉ ବିଳାସ ବେଶରେ ରହୁଛ, ଏଇଟା କଣ ଠିକ ମିନୁ?